ମାଲକାନଗିରି ଜିଲ୍ଲାର ଜଣେ ଆଦିବାସୀଙ୍କ ଚାଷ ଜମିରୁ ପ୍ରାଚୀନ ଯୁଗର ଗଣେଶ ମୂର୍ତ୍ତି ଉଦ୍ଧାର କରାଯାଇଛି। ଆଡମ୍ବରପୂର୍ଣ୍ଣ ଭାବେ ଏହାକୁ ପ୍ରତିଷ୍ଠା କରାଯାଇ ଗ୍ରାମବାସୀମାନେ ପୂଜା କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଲାଭରମ ପଞ୍ଚାୟତ ଟିଙ୍ଗରାଜପାଲି ବଡ଼ାନଗୁଡ଼ା ଆଦିବାସୀ ଗ୍ରାମରେ। ଟିଙ୍ଗରାଜ ଗ୍ରାମର ମିଛୁ ଭୀମାଙ୍କୁ ଗତ କିଛି ଦିନ ତଳେ ସ୍ୱପ୍ନାଦେଶ ହୋଇଥିଲା। ତାଙ୍କର ଗ୍ରାମ ମୁଣ୍ଡରେ ଥିବା ରାମପୋଖରୀ ନିକଟ ତାଙ୍କ ଚାଷ ଜମିରେ ଗଣେଶ ମୂର୍ତ୍ତି ପୋତି ହୋଇ ରହିଛନ୍ତି। ତାଙ୍କୁ ଉଦ୍ଧାର କରି ପୂଜା କଲେ ଗ୍ରାମବାସୀଙ୍କ ମଙ୍ଗଳ ହେବ। ସେ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ପୁଣି ଆଉଥରେ ରାତ୍ରରେ ମିଛୁ ଭୀମାଙ୍କୁ ଆଉଥରେ ସ୍ୱପ୍ନାଦେଶ ହୋଇଥିଲା। ସେ ରାତ୍ରରେ ଗାଁ ଲୋକଙ୍କୁ ଡାକି ରାତ୍ର ପ୍ରାୟ 4ଟା ସମୟରେ ଗାଁ ନିକଟସ୍ଥ ରାମପୋଖରୀ ପାଖକୁ ଯାଇ ଜମିରୁ ମାଟି ଖୋଳି ଦେଖିଲେ ଯେ ତାଙ୍କର ସ୍ୱପ୍ନ ମୁତାବିକ ମାଟିରେ ମୂର୍ତ୍ତିଟି ରହିଛି। ଗ୍ରାମ ଲୋକଙ୍କ ସାହାଯ୍ୟରେ ମୂର୍ତ୍ତିଟିକୁ ଉଦ୍ଧାର କରି ଶୋଇଥିବା ମୂର୍ତ୍ତିକୁ ସେହି ସ୍ଥାନରେ ଠିଆ କରି ନିକଟରେ ଥିବା ତାଳଗଛ ମୂଳରେ ରଖିଥିଲେ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ଅଧ୍ୟକ୍ଷ ଲଳିତ ନାରାୟଣ ମାଡକାମି ଏହା ଜାଣିପାରି ସେହି ସ୍ଥାନରେ ପହଞ୍ଚି ଗଣେଶଙ୍କ ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ଆଜି ଶ୍ରୀ ଗଣେଶଙ୍କ ପୂଜା ପାଳନ ଅବସରରେ ସେହି ସ୍ଥାନରେ ବିଭିନ୍ନ ଆଦିବାସୀ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହୋଇ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଶ୍ରୀ ମାଡକାମି ମିଛୁ ଭୀମଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ସେଠାରେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏକ ମନ୍ଦିର ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଦରଖାସ୍ତ ଦିଆଯିବ ବୋଲି ଶ୍ରୀ ମାଡକାମି କହିଛନ୍ତି। ମାଲକାନଗିରିରୁ ପ୍ରଭା ସାହୁଙ୍କ ରିପୋର୍ଟ, ବିଶେଷ ଖବର।